ଲିକ୍ ହେଇନି, ତାପରେ କ୍ରାଇମ୍ଟା କେମିତି ହେଲା?
3 ଦିନିଆ ରିମାଣ୍ଡ ନିଆଗଲା, କ'ଣ କହିଲେ, କ'ଣ ପଚାରିଲେ?
ଲିଙ୍କ କ'ଣ ଭାଇ? ଭାଇ, ସିବିଆଇ କେସ୍ରେ ଆପଣ କାହିଁ ଘାଟୁଛି ସିବିଆଇ?
ଆପଣ ବସ୍ରେ କୋଉଠି ଯାଇଥିଲେ ଭାଇ? ଆପଣ ଶଙ୍କର ପୃଷ୍ଟି ସହିତ କ'ଣ ସମ୍ପର୍କ?
ଏ ନୋ ନୋ।
ଦେଖନ୍ତୁ, ଆମାଉଣ୍ଟ କଥା ଏଇଟା କମ୍ପ୍ଲିଟଲି ଫଲ୍ସ। ଏମିତି କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇନାହିଁ, ନା କ୍ୟାସ୍ରେ ହେଇଛି ନା ଆକାଉଣ୍ଟରେ ହେଇଛି। ସେଇଟା ଗୋଟେ ଫେକ୍ ନ୍ୟୁଜ୍ଟା, ଗୋଟେ ରିମୋର ହେଉଛି। ସେମିତି କିଛି ଟଙ୍କା ଏଥିରେ କାରବାର ହେଇନାହିଁ।
ଏସ୍ଆଇ ମହାକେଳେଙ୍କାରୀର ମୁଖ୍ୟ ଗଡ଼ଫାଦର କିଏ ଆଉ କିଏ ଏତେ ସବୁ କେଳେଙ୍କାରୀକୁ ଅପରେଟ୍ କରୁଥିଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଆସୁଛି। ଯେତେବେଳେ ସିବିଆଇ ଏ ସମସ୍ତ ଘଟଣାକୁ ନେଇ ଘାଣ୍ଟୁଛି, ଆଉ ୟାରି ଭିତରେ ଯେତେବେଳେ 4 ଅଭିଯୁକ୍ତକୁ ରିମାଣ୍ଡରେ ନେଇଛି ସିବିଆଇ, ଆଉ ଏହାରି ପଛରେ ସତ ଉଗାଳିବ ବୋଲି ଯାହା ଆମେ ଆଶା କରୁଛୁ। କିନ୍ତୁ ୟାରି ଭିତରେ ଆମେ ଅଛୁ ଯେଉଁ 4 ଅଭିଯୁକ୍ତଙ୍କ ଓକିଲ ଅଛନ୍ତି, ଆଲୋଚନା କରିବା। ସାର୍, ପ୍ରତିଦିନକୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ଘଟଣା, ଏ ଘଟଣା ପଛର କିଏ ମୁଖ୍ୟ କାର୍ପଟଦାର? ତ କ'ଣ ପାଇଁ ଏମିତି ଏସବୁ ଘଟଣାକୁ ଯେତେବେଳେ ସିବିଆଇ ଆପଣଙ୍କର କ୍ଲାଇଣ୍ଟକୁ ନେଲେ 4 3 ଦିନିଆ ରିମାଣ୍ଡରେ, ଏବେ କ'ଣ ଦିଗକୁ ନେଇକି ଏବେ ଘାଣ୍ଟୁଛି?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଗୋଳନ୍ଥରା ପୋଲିସ ଷ୍ଟେସନରେ କେସ୍ଟି ରେଜିଷ୍ଟ୍ରେସନ୍ ହେଇଥିଲା, ସେତେବେଳେ ଯେତେବେଳେ ତଦନ୍ତ ଭାର ସେମାନେ ସମ୍ଭାଳିଥିଲେ, ତଦନ୍ତରେ କୌଣସି ପ୍ରକାର ଡକୁମେଣ୍ଟ ସେମାନେ ପାଇଲେନି କି କେସ୍ଟାକୁ ଏଷ୍ଟାବ୍ଲିଶ କରିପାରିଲେ ନାହିଁ। ସବସିକ୍ୱେଣ୍ଟଲି ଯେତେବେଳେ ଆପଣଙ୍କର କ୍ରାଇମବ୍ରାଞ୍ଚ ନେଲା, କ୍ରାଇମବ୍ରାଞ୍ଚ ବି ସେଥିରେ ସେ ତଦନ୍ତରେ କୌଣସି ଫ୍ରୁଟଫୁଲ୍ ହେଲାନି। ସବସିକ୍ୱେଣ୍ଟଲି ତାପରେ ସିବିଆଇକୁ ଦେଇଛନ୍ତି। ସିବିଆଇର ମଧ୍ୟ ହାତ ଖାଲି ରହିବ। ପ୍ରଥମ ମେନ୍ କୋଶ୍ଚିନ୍ ଏଥିରେ ଉଠୁଛି, ଓପିଆର୍ବିକୁ ଯେତେବେଳେ ତାର ଇଣ୍ଟରୋଗେସନ୍ କରାହେଇଥିଲା, ତାର ଷ୍ଟେଟମେଣ୍ଟ ନିଆଯାଇଥିଲା, ଓପିଆର୍ବି କହୁଛି ମୋର କୋଶ୍ଚିନ୍ ଲିକ୍ ହେଇନାହିଁ। ମୁଁ ଆରମ୍ଭରୁ ବିଗତ ଦିନରୁ ଏଇଟା କହି ଆସୁଛି। ବର୍ତ୍ତମାନ ମେନ୍ ଜିନିଷ ଗୁଡ଼ା ହେଉଛି, ଯେଉଁଟା କୋଶ୍ଚିନ୍ ଲିକ୍ ହେଇନି, ତାପରେ କ୍ରାଇମ୍ଟା କେମିତି ହେଲା, ସେଇ ରେସ୍ପେକ୍ଟରେ ପିଲାମାନଙ୍କୁ ଅନ୍ନେସେସରି ଆଣିବା, ତା ଭିତରେ ପିଲାମାନଙ୍କର ଇନଭଲଭମେଣ୍ଟ କରିବା ଅର୍ଗାନାଇଜିଂ କ୍ରାଇମ୍ରେ, ତାପରେ ମାନ୍ୟବର କୋର୍ଟ ସେମାନଙ୍କୁ ବେଲ୍ ଦେଇଥିଲେ। ଏବେ ସିବିଆଇ ମଧ୍ୟ ଲାଗି ପଡ଼ିଛନ୍ତି, ଏଇ ଯେଉଁ ପିଲାମାନେ ଯେଉଁମାନେ ଅଛନ୍ତି, ଶଙ୍କର ପୃଷ୍ଟି, ମୁନା, ବାକି ଯେଉଁ ଏଜେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଉପରେ କେସ୍ଟାକୁ କେମିତି କରିକି ଏଷ୍ଟାବ୍ଲିଶ କରିବ, ସେଇ ବେସିସ୍ରେ ଏମାନେ ତତ୍ପର ହୋଇକି ଲାଗି ପଡ଼ିଛନ୍ତି ଏବଂ ଲାଷ୍ଟ ଷ୍ଟେଜ୍ରେ ତାକୁ ଆଣିଛନ୍ତି, ଆପଣଙ୍କର ରିମାଣ୍ଡ ପ୍ରେୟାର କରିକି ଆଣିଛନ୍ତି। ଆଉ ଯେଉଁ ରିମାଣ୍ଡରେ ମୁଁ ତାଙ୍କୁ ଅବଜେକ୍ସନ୍ କରିଥିଲି, 4 ଦିନ ମାଗିଥିଲେ, 3 ଦିନ ହେଇଛି ତାଙ୍କୁ। ତାପରେ ସେଇ ରିମାଣ୍ଡରେ ମୋର ବି ପ୍ରେୟାର ଥିଲା ଯେ ମୁଁ ସେ ଇନଭେଷ୍ଟିଗେସନ୍ ଇଣ୍ଟରୋଗେସନ୍ ସମୟରେ ମୁଁ ପ୍ରେଜେନ୍ସ ତାଙ୍କର ରହିବି। ଏବେ କୋର୍ଟଙ୍କ ଅର୍ଡ଼ର ମାନିକି ମୁଁ ବି ଆଜି ଆସିଥିଲି, ସିବିଆଇ ଅଫିସ ରହିଲି। ଆଜି ତାଙ୍କର ପିଲାମାନଙ୍କର ଯେଉଁ 4 ଜଣ ଅଛନ୍ତି, ତାଙ୍କର ରିମାଣ୍ଡ ଅବଧି ଆଜି 4ଟା ବେଳେ ସରିଯିବ।
ସାର୍, ଆପଣଙ୍କ ଯେଉଁ କ୍ଲାଇଣ୍ଟ ରହିଛନ୍ତି, 4 ଜଣ କ୍ଲାଇଣ୍ଟ ଅଛନ୍ତି, ଏ 4 ଜଣ କ୍ଲାଇଣ୍ଟଙ୍କ ଭୂମିକା କ'ଣ ଥିଲା? କ'ଣ ପାଇଁ ରିମାଣ୍ଡରେ ଆଣିବାକୁ ଚାହିଁଲା କି ସିବିଆଇ?
ଦେଖନ୍ତୁ, ଏମାନେ ହେଉଛନ୍ତି, ଏମାନଙ୍କୁ ପୂର୍ବରୁ ଏମାନେ ଏଜେଣ୍ଟ ହିସାବରେ ଆସିଛନ୍ତି, କିନ୍ତୁ ତାଙ୍କର ଏ କେସ୍ରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ସେମାନେ ଗୋଟେ କିଏ ବସ୍ କଣ୍ଡକ୍ଟର, କିଏ ଡ୍ରାଇଭର, କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଗୋଟେ କେସ୍ଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଏମାନଙ୍କୁ ଏଣ୍ଟାଙ୍ଗେଲ୍ କରି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କିଛି ନାହିଁ, ଜାଣିଶୁଣି ଇଣ୍ଟେନ୍ସନାଲି କେସ୍ଟାକୁ ଡିଲେ କରୁଛନ୍ତି ଏବଂ ତଦନ୍ତକୁ ଆହୁରି ଲମ୍ବା କରୁଛନ୍ତି, ଯେମିତି ପିଲାମାନେ ସଫର ହେବେ। ସେଇ ବେସିସ୍ରେ ମୁଁ ଦେଖିବା ପାଇଁ ଗଲେ କେସ୍ଟା ଏଷ୍ଟାବ୍ଲିଶ ହେବନି ଲାଗୁଛି ମୋତେ। ଇଭେନ୍ ଏଇ ଯେଉଁ ଇନଭେଷ୍ଟିଗେସନ୍ ସିବିଆଇ କରୁଛି, ସିବିଆଇ ଗୋଟେ ଟପ୍ କ୍ଲାସ୍ର ଇନଭେଷ୍ଟିଗେସନ୍ ଏଜେନ୍ସି, ମେ ବି ଏମାନଙ୍କୁ କ୍ଲିନ୍ ଚିଟ୍ ଦେଇପାରେ, କେସ୍ଟି କମ୍ପ୍ଲିଟଲି କ୍ଲିନ୍ ଚିଟ୍ ଦେଇପାରେ ବୋଲି ମୋର ଯାହା ବିଶ୍ୱାସ ଆସୁଛି।
ପ୍ରଥମେ ପରୀକ୍ଷାର୍ଥୀମାନଙ୍କୁ ସମନ ଦିଆଗଲା, ଜେରା ମଧ୍ୟ ଗଲା, ଘଣ୍ଟା ଘଣ୍ଟା ଧରି ଜେରା ଗଲା। ଏବେ 3 ଦିନ ରିମାଣ୍ଡରେ ଆସିଲେ ଆପଣଙ୍କ କ୍ଲାଇଣ୍ଟ। ତ ପରବର୍ତ୍ତୀ ମୁହୂର୍ତ୍ତରେ ମୁନା ମହାନ୍ତି, ଯାହା ଏବେ ମୁଖ୍ୟ କାର୍ପଟଦାର କୁହାଯାଉଛି, ମୁନା ମହାନ୍ତି ଆଉ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣିବ କି ସିବିଆଇ?
ଦେଖନ୍ତୁ, ଯଦି ସିବିଆଇ ସେମାନଙ୍କୁ ପୂର୍ବରୁ, ଦେଖନ୍ତୁ, ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଅଲରେଡ଼ି ଆଣିକି ରିମାଣ୍ଡରେ ଇଣ୍ଟରୋଗେସନ୍ କରିକି ଛାଡ଼ି ସାରିଛି, ଆଉ ବର୍ତ୍ତମାନ ସିବିଆଇ ଆଣିକି ଆଉ ଏକ୍ସଟ୍ରାଟା କ'ଣ ଆଣିପାରିବ? ଯାହା ସେମାନେ ପୂର୍ବରୁ ଯାହା ଯାହା ଷ୍ଟେଟମେଣ୍ଟ ଦେଇଥିଲେ, ସେଇ ଷ୍ଟେଟମେଣ୍ଟ ଦେବେ। ଯଦି ବି ସେମାନେ ଆଜି ସିବିଆଇ ଯଦି ବି ପ୍ରେୟାର କରେ, ମୁଁ ଅବଜେକ୍ସନ୍ କରିବି। କାହିଁକି ଏମାନଙ୍କୁ ରିମାଣ୍ଡ ନେବେ ବୋଲି ମୁଁ ଅବଜେକ୍ସନ୍ କରିବି।
ରିମାଣ୍ଡରେ ନେବା ପାଇଁ କାହିଁକି ଆପଣ ଇଏ କରିବେ, ଅବଜେକ୍ସନ୍ କରିବେ?
ଦେଖନ୍ତୁ, କେସ୍ଟି ଯେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଦେଖନ୍ତୁ 2-3 ମାସ ହେଇଗଲାଣି, କେସ୍ଟି ଏଷ୍ଟାବ୍ଲିଶ ହେଇପାରୁନି। କାଳେ ତରବରିଆ ଭାବରେ ସିବିଆଇ କେସ୍ଟିକି ଏଷ୍ଟାବ୍ଲିଶ କରିବା ପାଇଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ମ୍ୟାନିପୁଲେଟେଡ଼ କରିକି କ୍ରିଏଟ୍ କରିବ ବୋଲି, ସେଇ ଆସ୍ପେକ୍ଟରେ ମୁଁ କୋର୍ଟ ମାନ୍ୟବର କୋର୍ଟକୁ ପ୍ରେୟାର କରିବି।
ଆଚ୍ଛା, ଯେଉଁ ଆପଣଙ୍କ କ୍ଲାଇଣ୍ଟ ଅଛନ୍ତି, ଯେଉଁ 25 ଲକ୍ଷ ଟଙ୍କା ଆସୁଥିଲା ଗୋଟେ ଶିକ୍ଷାର୍ଥୀ ମାନେ ପରୀକ୍ଷାର୍ଥୀଙ୍କ ପାଖରୁ, ତ ଆଙ୍କର କେତେ ଭାଗ ଥିଲା ଆଉ କେତେ ଏମିତି କ'ଣ ଭାଗ ଥିଲା?
ଦେଖନ୍ତୁ, ଆମାଉଣ୍ଟ କଥା ଏଇଟା କମ୍ପ୍ଲିଟଲି ଫଲ୍ସ। ଏମିତି କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇନାହିଁ, ନା କ୍ୟାସ୍ରେ ହେଇଛି ନା ଆକାଉଣ୍ଟରେ ହେଇଛି। ସେଇଟା ଗୋଟେ ଫେକ୍ ନ୍ୟୁଜ୍ଟା, ଗୋଟେ ରିମୋର ହେଉଛି। ସେମିତି କିଛି ଟଙ୍କା ଏଥିରେ କାରବାର ହେଇନାହିଁ।
114 ଜଣ ପରୀକ୍ଷାର୍ଥୀକୁ ପୁଣି ମାନେ ଜେଲରେ ଥିଲେ, ପୁଣି ବାହାରିଲେ, ପୁଣି ଏମାନେ ପୁରା ଲମ୍ବା ଚଉଡ଼ା ଲିଷ୍ଟ ଲାଗିଛି। କ'ଣ ଏମିତି ଏମାନେ ସବୁ ଭୁଲ ତଥ୍ୟ ଦେଉଛନ୍ତି?
ମେ ବି ହେଇଥାଇପାରେ। ଇନଭେଷ୍ଟିଗେସନ୍ ସିବିଆଇ କରୁଛି, ସେ ଇନଭେଷ୍ଟିଗେସନରେ କ'ଣ ଆଣୁଛି ଆମେ ତ କହିପାରିବା ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ଏ କେସ୍ଟି ଏଷ୍ଟାବ୍ଲିଶ୍ ହେବା ବହୁତ କଷ୍ଟ। ଏଥିରେ କୌଣସି ପ୍ରକାର ଏଭିଡେନ୍ସ ନାହିଁ, ନା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ନା ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, କିଛି ନାହିଁ। ଲାଷ୍ଟକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଏଇଟା ଗୋଟେ ଆଟେମ୍ପ୍ଟରେ ସିବିଆଇ ଏଥିରେ ଚାର୍ଜସିଟ୍ ଫାଇଲ୍ କରିବ, ନହେଲେ ଏଟାକୁ ମେ ବି କ୍ଲିନ୍ ଚିଟ୍ ବି କରିଦେଇପାରେ।
ଆପଣ କହୁଛନ୍ତି କ୍ଲିନ୍ ଚିଟ୍ ଦେବ ନିହାତି?
ମୋତେ ଲାଗୁଛି ଏଇଟା କ୍ଲିନ୍ ଚିଟ୍ ହେବ। ଏଥିରେ କୌଣସି ପ୍ରକାର ଡକୁମେଣ୍ଟସ୍ ହେଇଛି ମୁଁ ଲାଗୁଛି। ମୁଁ ଯେହେତୁ ମୁଁ ଡକୁମେଣ୍ଟ ଜାଣିଛି, ମୁଁ କେସ୍ର ଆରମ୍ଭରୁ ଅଛି, ମୁଁ ତର୍ଜମା କରୁଛି, ମୁଁ ଦେଖୁଛି କେସ୍ଟାକୁ ସେମାନେ ଏଷ୍ଟାବ୍ଲିଶ୍ କରିବା ପାଇଁ ଲାଗୁଛି, ଏଷ୍ଟାବ୍ଲିଶ୍ ହେବା ବହୁତ କଷ୍ଟ ଏଥିରେ କେସ୍।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବରେ ଏ ଯେଉଁ ଏସ୍ଆଇ ମହା ଠକେଇ ହେଇଥିଲା, ଆଉ ଏଇ ଠକେଇରେ ଯେଉଁ ଓକିଲ ତାଙ୍କ ଯୁକ୍ତି ବାଢ଼ୁଥିଲେ, ତାଙ୍କର ଯେଉଁ ଚାରିଜଣ ଏବେ ରିମାଣ୍ଡରେ ଅଛନ୍ତି, ଚାରିଜଣ ଯେଉଁ ତାଙ୍କ କ୍ଲାଇଣ୍ଟ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ତାଙ୍କର କୌଣସି ସେଥିରେ ହାତ ନାହିଁ ବୋଲି ସିଧାସଳଖ କହୁଛନ୍ତି। ଆଉ ଏଥିରେ କ୍ଲିନ୍ ଚିଟ୍ ଦେବ ବୋଲି, ଏ ଘଟଣା ଉପରେ ସିବିଆଇ କ୍ଲିନ୍ ଚିଟ୍ ଦେବ ବୋଲି ସେ ସିଧାସଳଖ କହୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି କି ଇଏ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏତେ ବଡ଼ ମହାକେଳେଙ୍କାରୀ, ଏଇ ମହାକେଳେଙ୍କାରୀ ପଛର ଗଡ଼ଫାଦର କିଏ ଆଉ କାହା ପାଖକୁ ଯାଉଥିଲା କେତେ ଟଙ୍କା, ତାହାକୁ ନେଇ ବିଭିନ୍ନ ଦିଗକୁ ନେଇ ଏବେ ତର୍ଜମା କରୁଛି। ଯେହେତୁ ଆଜି 3 ଦିନିଆ ରିମାଣ୍ଡରୁ ଆସିଥିଲେ ଯେଉଁ ଚାରି ଅଭିଯୁକ୍ତ, ତାଙ୍କର ରିମାଣ୍ଡ ସରୁଛି। ଆଉ ରିମାଣ୍ଡ ସରିବା ପରେ ଆଗକୁ କାହାକୁ ରିମାଣ୍ଡ ନେବ ତାହା ଦେଖିବାକୁ ବାକି ରହିଲା। କାହିଁକିନା ଆଗକୁ ହୁଏତ ମୁନା ମହାନ୍ତି ଆଉ ଶଙ୍କର ପୃଷ୍ଟିକୁ ରିମାଣ୍ଡ ଆଣିପାରନ୍ତି ଆଉ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିପାରନ୍ତି, କାହିଁକିନା ସେମାନେ ପୁରା ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଆଉ ଏଇ ଘଟଣାରେ ଆଉ ୟା ଏ ଘଟଣା କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।